ତାର ତ କ୍ୟାରିୟର ଭଲ କ୍ୟାରିୟର, ତାର ହାଇସ୍କୁଲଠୁ ଆରମ୍ଭ କରି ତାର କଲେଜ ଏବଂ ତାର ଇଏଠି କରୁଥିଲା, ଫୁଲବାଣୀ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା, ସେଇଟା କ୍ୟାରିୟର ତାର ଫାର୍ଷ୍ଟ ଡିଭିଜନ କ୍ୟାରିୟର। ଏବଂ +2 ମଧ୍ୟ କରିଥିଲା, +2 ମଧ୍ୟ ଫୁଲବାଣୀ କଲେଜରେ ସେ +2 କଲା। ତାପରେ ସତ୍ୟସାଇ ୟୁନିଭର୍ସିଟି ଅନନ୍ତପୁର କ୍ୟାମ୍ପସରେ ସିଏ ଫିଜିକ୍ସରେ +3 କଲା ସେଠି ଅନନ୍ତପୁର କ୍ୟାମ୍ପସ ଆପଣ ସତ୍ୟସାଇ ୟୁନିଭର୍ସିଟି। ଏବଂ ସେଇଠି କରିସାରିଲା ପରେ ସିଏ ପୁଣି ପିଜି କଲା ସେଣ୍ଟ୍ରାଲ ୟୁନିଭର୍ସିଟି ପଣ୍ଡିଚେରୀରେ ପିଜି କରିସାରିଲା। ପିଜି କଲା ପରେ ସିଏ ତାର ପିଏଚ୍ଡି ପାଇଁ ଆପ୍ଲାଏ କରିଥିଲା। PhD Indira Gandhi Atomic Research Centre କଲ୍ପାକମରେ PhD ସିଏ ପାଉଥିଲା, ପିଏଚ୍ଡି କରୁଥିଲା ସେଠି। ଏବଂ ସେଇ ସମୟରେ ତାର ଟିକେ ଆଗ୍ରହ ବଢ଼ିଲା ଡିଫେନ୍ସ ଲାଇନ୍ ଛାଡ଼ିବା ପାଇଁ, ତେଣୁ ସେଇଠୁ ଛାଡ଼ିଦେଇ ସିଏ ଡିଫେନ୍ସ ଇଣ୍ଟରଭ୍ୟୁ ଦେଇକି ସେ ପାଖ ଏୟାରଫୋର୍ସରେ ଜଏନ୍ କଲା। ଏବଂ ୟା ପଛରେ ମୁଖ୍ୟ ହେଉଛି ଯେହେତୁ ଆମ ଘରେ ବି ମୋ ପରିବାରରେ ମୋ ବାପା ହେଉଛନ୍ତି ଏକ୍ସ ନାୟକ, ଏକ୍ସ ନାୟକ ଆର୍ମିରେ ସେ ରିଟାୟାର୍ଡ କରିଛନ୍ତି। ଏବଂ ମୋ ତୃତୀୟ ଭାଇଟା ମଧ୍ୟ ବର୍ତ୍ତମାନ ସେ ମେଜର ଅଛି ପୁନେରେ ଆର୍ମିରେ। ତେଣୁ ଏମାନଙ୍କୁ ସବୁ ସେ ଗୋଟେ ମନ ଭିତରେ ଆସିଲା, ମୁଁ ମଧ୍ୟ ଦି ବାପା ଆଉ ଭାଇ ଏୟାରଫୋର୍ସ ଆର୍ମିରେ ଅଛନ୍ତି, ତେଣୁ ମୁଁ ଏୟାରଫୋର୍ସ ଜଏନ୍ କରିବି। ତା ମନ ଭିତରେ ଗୋଟେ ଆସିଲା ଏବଂ ମୋତେ ଫୋନ କରି କହିଲା, ବାବା ମୁଁ ପ୍ରାକ୍ଟିସ କରୁଛି। ମୁଁ କହିଲି ହଉ ପ୍ରାକ୍ଟିସ କ'ଣ? ସେ ରିସର୍ଚ୍ଚ କରିବା ସମୟରେ ରାତି 8ଟା 9ଟା ବେଳକୁ ସେ ପଡ଼ିଆରେ ପ୍ରାକ୍ଟିସ କରୁଥିବ ଦୌଡ଼ା ଦୌଡ଼ି। ମୁଁ ଫୋନ କଲେ ସେ କହିବ ପଡ଼ିଆରେ ପ୍ରାକ୍ଟିସ କରୁଛି। ତ ଗୋଟେ ଆଗ୍ରହ ବଢ଼ିଲା ଯେ ମୁଁ ଜୀବିତ ଯିବି, ଗୋଟେ ଭଲ ଲାଇନରେ ଯିବି, ଯୋଉଥିରେ କି ପରିବାରର ଯୋଉ ପ୍ରୋବ୍ଲେମ ଅଛି ସେ ସଲ୍ଭ ହେଇପାରିବ। ଭାଇ ଏୟାରଫୋର୍ସରେ ଫ୍ଲାଇଙ୍ଗ୍ ଅଫିସର ତାଙ୍କର ଜଏନ୍ କରିବ ଏବଂ ସେ ମେଟ୍ରୋଲୋଜି ବ୍ରାଞ୍ଚରେ ପାଇଛି। ସିଏ ବହୁତ ଖୁସି ଆମେ, ଏବଂ ସିଏ ଯୋଉ ଷ୍ଟ୍ରଗଲ କରି ଆଜି ଏତେ ବାଟ ଯାଇପାରିଛି ସେଥିପାଇଁ ଆମେ ପରିବାରରେ ପୁରା ଗର୍ବିତ ତାକୁ ନେଇକିରି। ଖବର ପାଇକି ଯେ ଶୁଣିଲି ଯେ କନ୍ଧମାଳ ଜିଲ୍ଲାର ସିଏ ହେଉଛି ପ୍ରଥମ ଏ ଯୋଉ ଫ୍ଲାଇଙ୍ଗ୍ ଅଫିସର ଭାବରେ ଜଏନ୍ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତ ପାଇଁ ଗୋଟିଏ ପ୍ରେରଣାଦାୟୀ ହେବ ଯେ ଜଣେ ଏଭଳି ଷ୍ଟେଜରେ ରହିକିରି ମଧ୍ୟ ଫୁଲବାଣୀ ନର୍ମାଲ ସ୍କୁଲରେ ପାଠ ପଢି କଲେଜରେ ପାଠ ପଢି ମଧ୍ୟ ଜଣେ ଏତେ ଉପରୁ ଯାଇପାରିବ, ତାର ଯୋଉ ଅଧ୍ୟବସାୟ ଏଥିପାଇଁ ପ୍ରକୃତରେ ଏବଂ ଲୋକମାନେ ୟାକୁ ନେଇକି ବହୁତ ଖୁସି ହେବେ। ପ୍ରକୃତରେ ବହୁତ ମୁଁ ନିଜେ ଯାହା ଅଙ୍ଗେ ଲିଭେଇଛି, ସିଏ ତାର ସବୁ ଚେଷ୍ଟା ହେଉଛି ତାର, ଏବଂ ସିଏ ତା କ୍ୟାରିୟର ଯାକ ତାର ଭିନ୍ନ ଭିନ୍ନ ଷ୍ଟାଇପେଣ୍ଡ ପାଇଛି ଏବଂ ମୁଁ ତାକୁ ଯତ୍ନ ଚେଷ୍ଟା କରି ଯେତେଦୂର ଆଣିପାରିଛି ବହୁତ କଷ୍ଟମଷ୍ଟେ ତାକୁ ଟେକଅପ୍ କରିପାରିଛି। ସିଏ ବର୍ତ୍ତମାନ ଜଏନ୍ କରିବା ପରେ ଏବେ ବର୍ଷେ ଭିତରେ ସିଏ ଆମକୁ ସବୁ ପ୍ରତ୍ୟେକ ଜିନିଷ ସବୁ ପ୍ରତି ମାସରେ ପଇସା ପତ୍ର ହେନ୍ତେନ ପଠଉଛି। ଆମେ ବର୍ତ୍ତମାନ ସେଇଥିପାଇଁ ବହୁତ ଗର୍ବିତ ଏବଂ ସିଏ ନିଶ୍ଚିତ ଭାବରେ ପରିବାରକୁ ଦେଖିବ, ନିଶ୍ଚିତ ପରିବାର ବୋଝ ନେବ। ଏବଂ ସିଏ କହେ ମୁଁ ଯଦି ବଡ଼ ଟିକେ ଯଦି ହାୟର ଇନକମ୍ ରେଞ୍ଜରେ ନ ରହିଲେ ଆଉ ପରିବାରକୁ ଦେଖି ହବନି। ତେଣୁ ସିଏ ଯାହା ଚାହିଁଥିଲା ଭଗବାନ କୃପାରୁ ସିଏ ଆଜି ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ, ଭଗବାନ ବାବାଙ୍କର ଆଶୀର୍ବାଦରୁ ସିଏ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ହଁ, ନାଇଁ, ଖୁସିଟା ତ ବହୁତ ଖୁସି ଲାଗୁଛି। ମୁଁ ମାନେ ଦୁନିଆଟା ଯାହା ଖୁସି ମୋ ଉପରୁ ଆଜି ପଳେଇ ଆସିଛି, ଆଉ ମୁଁ କିଛି କହିପାରିବିନି। ତା ବାବା ତ କହିଲେ ସବୁ, କିନ୍ତୁ ବହୁତ ଖୁସି, ମାନେ ମୋ ଜୀବନର ବହୁତ ଖୁସି ପାଇଯାଇଛି। 10-15 ଦିନ ଭିତରେ, 8 ଦିନ ଭିତରେ ଯେବେ ସେ ସମୟ ପାଏ, ସେ ତାଙ୍କର ଖାଇବା ପାଇଁ ଯେତେବେଳେ ଟାଇମ୍ କାଢ଼ନ୍ତି, ସେ ଭିତରେ ଆସି ଟିକେ ଫୋନ କରିଦିଏ। 15 ଦିନକୁ 8 ଦିନକୁ ଥରେ ଥରେ କଥା ହୁଏ। କଷ୍ଟ କିଛି ନାହିଁ, ଖାଲି ଭଗବାନ ମୁଁ ସେଟା ଡାକିଛି, ସେ ତା ନିଜ କଷ୍ଟ ସେ ନିଜେ ଠିକ ହେଇଛି। କେବଳ ଖାଲି ଆମେ ବାପା ମା ପ୍ୟାର କରୁଛୁ ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ନିଶ୍ଚୟ ଭାବିଛି ମୋ ଝିଅ ଆହୁରି ଉନ୍ନତି କରିବ, ସେ ଯୋଉ ପ୍ରମୋସନ ତାର ଅଛି ପାଇବ। କିନ୍ତୁ ଏଇ ମାନେ ମୋର ଟିକେ ଗର୍ବ ବେଶୀ ଯେ ମୋ ଝିଅ ଯୋଉ ପାଇଲା ବହୁତ ଖୁସି ଲାଗିଲା। ଏବେ ମୋ ଝିଅ ବାହାଘର ଚିନ୍ତା କରୁନି, କେମିତି ସେ ପଢାପଢି କରି ଟିକେ ଚାକିରି ବାକିରି କରି ଭଲରେ ରହିବ ସେଇଟା ଚିନ୍ତା କରୁଛି। ଏୟାରଫୋର୍ସ ଡିଫେନ୍ସ ପାଇଛି ବୋଲେ ମୁଁ ତ ସେଇଟା ଭାବେ, କିନ୍ତୁ ଭଗବାନଙ୍କୁ ସମର୍ପଣ କରି ରହିଛି ଆଉ କଣ। ଆଉ ଯାହାହେଲେ ବି ତ ଏୟାରଫୋର୍ସ ବାୟୁସେନା, ସମୟ ପଡ଼ିଲେ ବି ଯୁଦ୍ଧରେ ଠିଆ ହେବେ।
ସେଟା ଜାଣିନି ବୋଲି କହ।
ନାଇଁ,
ବାହାରକୁ ଗଲେ ଦରକାର, ଆଉ ଯିଏ ଘରେ ଥିବ କଣ ପିନ୍ଧିବ ନା କଣ? ପରେ ମତେ କହିବେ, ପଚାରିବେ।
ମୁଁ ପରେ ଫୋନ କରିଦେବି।
ଏବେ ସେ ଇଏ ପିନ୍ଧିକି।